ବିଧାନସଭା ନିର୍ବାଚନର ଫଳାଫଳ ପ୍ରକାଶ ପାଇସାରିଛି ଏବଂ ଅନ୍ୟ ଦଳମାନଙ୍କ ଭଳି କଂଗ୍ରେସ ମଧ୍ୟ ଯଦିଓ ଉଲ୍ଲେଖନୀୟ ସଫଳତା ହାସଲ କରିପାରି ନାହିଁ, ତଥାପି ବହୁ ଚର୍ଚ୍ଚିତ ନେତା କଂଗ୍ରେସର ବା ଯାହାର ପ୍ରତ୍ୟେକ ଡାଇଲଗ୍ ଉପରେ ସମଗ୍ର ଓଡ଼ିଶାବାସୀଙ୍କ ନଜର, ସେ ମାଡ଼ି ଚାଲକୁ ହଉ ଅବା ଆଗେଇ ଚାଲକୁ ହଉ, ଯାହାକୁ ନେଇ କେବଳ କଂଗ୍ରେସ ନୁହେଁ ବରଂ ଉଭୟ ବିଜେପି ଏବଂ ବିଜେଡି ଦଳରେ ମଧ୍ୟ ଯେଉଁ ନେତା ନିଜର ଚର୍ଚ୍ଚିତ ଚେହେରା ବାକୁ ପରିମାଣ ବୃଦ୍ଧି କରିଛନ୍ତି, ଆଜି ସେଇ ସୁର ରାଉତରାଏ ବା ବିଜୟୀ ଏମଏଲଏଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ସାର୍, ଯେତେବେଳେ ଓଡ଼ିଶାରେ ଦେଖାଯାଉଛି ବିଜେଡି ବହୁମତ ନେଇଛି, ସେଠାରେ ଆପଣ ଜଟଣୀରେ ବିପୁଳ ବିଜୟ ହାସଲ କରିଛନ୍ତି, ନେଇ କ'ଣ ପ୍ରତିକ୍ରିୟା ରହିବ?
ନା, ମୁଁ ରାହୁଲ ଗାନ୍ଧୀ, ନିରଞ୍ଜନ ପଟ୍ଟନାୟକ ଧନ୍ୟବାଦ ଦେବି। ସେମାନେ ତମାଲରେ ଯେଉଁ ମିଟିଂ ସମସ୍ତେ ଯୋଗ ଦେଇଥିଲେ ଏବଂ ସେଇଠି ଡିସାଇଡ୍ କରିଥିଲେ, ଏଥର ଯେଉଁ ନିର୍ବାଚନ ହେବ, ନା ମୋଦି ନା ନବୀନ, ସୁର ଭାଇକି ବିଧାନସଭାକୁ ପଠେଇବୁ। ସେଇଆ କରି ଦେଖେଇଛନ୍ତି। ଇଏ ମୋର ଶେଷ ଥର ଲଢ଼େଇ। ବିପୁଳ ସଂଖ୍ୟାରେ ମୋତେ ସହଯୋଗ କରିଥିବା ହେତୁ ଜଟଣୀ ନିର୍ବାଚନ ମଣ୍ଡଳୀର ଭୋଟର ଭାଇ ଭଉଣୀମାନଙ୍କ ପାଖରେ ମୁଁ ଚିର ଋଣୀ। ତାଙ୍କର ଯେଉଁ ଆଶା ଅଛି ଜଟଣୀ ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ, ତିଳେ ହେଲେ ମୁଁ ସେତେବେଳେ କେବେ ହେଲେ ଢିଲା କରିବିନି। ଏ 5 ବର୍ଷ ଜବରଦସ୍ତ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଏବଂ ସମସ୍ତଙ୍କ ସହିତ ସହଯୋଗ କରି, ଅଫିସରମାନଙ୍କ ସହିତ ସହଯୋଗ କରି ଜଟଣୀ ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଚେଷ୍ଟା କରିବି ଏବଂ କଂଗ୍ରେସ ଦଳକୁ ସୁଦୃଢ଼ କରିବା ପାଇଁ 2024ରେ ମୁଁ ଠିଆ ହେବାର ନାହିଁ, କିନ୍ତୁ କଂଗ୍ରେସ କ୍ୟାଣ୍ଡିଡେଟମାନଙ୍କୁ ଜିତେଇକି ଆଣିବା ପାଇଁ ଆପ୍ରାଣ ଚେଷ୍ଟା କରିବି।
ସାର୍, ଶେଷ ଥର ପାଇଁ ଆପଣ ନିର୍ବାଚନ ଲଢ଼ିଛନ୍ତି ଏବଂ ସେଥିରେ ଉଲ୍ଲେଖନୀୟ ସଫଳତା ମଧ୍ୟ ହାସଲ କରିଛନ୍ତି ଏବଂ ବିଧାନସଭାକୁ ମନୋନୀତ ମଧ୍ୟ ହେଇଛନ୍ତି। ଜଟଣୀବାସୀଙ୍କ ପାଇଁ କ'ଣ ରହିବ ଆପଣଙ୍କର କାର୍ଯ୍ୟଧାରା, ଯେହେତୁ ଏଇଟା ଶେଷ ଥର?
ଜଟଣୀ ବାସୀଙ୍କ ପାଇଁ କାମ କରିଛି ବୋଲି ମୁଁ 15 ବର୍ଷ ହାରିଲେ ମଧ୍ୟ 60,000 ଭୋଟ ସେ ମୋତେ ଦିଅନ୍ତି। 1,500, 2,000 ଭୋଟରେ ମୁଁ ହାରେ। ମୁଁ 10 ଥର ଲଢ଼ିଛି, ୟାକୁ ମିଶାଇ 6 ଥର ଜିତିଲି, 4 ଥର ହାରିଛି। ଯେଉଁ ହାରିଛି 1000, 1500, 1200 ଏଇ ଭୋଟରେ ହାରେ, କିନ୍ତୁ ମୁଁ କେବେ ବିଶ୍ରାମ ନେଇନି। ସେମିତି ଜଟଣୀ ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଜନସାଧାରଣଙ୍କ ସହଯୋଗରେ ଆଗେଇ ଆସିଛି। ଏଥର ମଧ୍ୟ ସେଇଭଳିଆ ହେବ। ଜଟଣୀ ନିର୍ବାଚନର ଲୋକମାନେ ମୋତେ 13ଟି କଲେଜ, 48ଟି ହାଇସ୍କୁଲ, 12ଟି ଡାକ୍ତରଖାନା କରିବାର ସୁଯୋଗ ଦେଇଛନ୍ତି। IIT, NISER, Infosys, All India Medical Science, town hall, water supply ସବୁ କରିବାର ସୁଯୋଗ ଦେଇଛନ୍ତି। ବାକି ଯେଉଁ କାର୍ଯ୍ୟ ରହିଛି, ବେକାର ନିଯୁକ୍ତି, କୃଷିର ବିକାଶ, ଜଗନ୍ନାଥ ଜମି ଯେଉଁ ସ୍ଥିତିମାନ ଜମି ଯାଇଛି ତାକୁ ଫେରାଇ ଆଣିବା, ଫ୍ଲାଇଓଭର ଏବଂ ଦାରୁଠେଙ୍ଗ ପାଖରେ ଯେଉଁ ମଇଳା ଦିଆହେଉଛି ତାକୁ ସିଫ୍ଟିଂ, ଏହିସବୁ କାର୍ଯ୍ୟକ୍ରମ ନିଶ୍ଚିତ କରାଯିବ। ଯଦି କୌଣସି ମନ୍ତ୍ରୀ, କୌଣସି ଅଫିସର ଅବହେଳା କରିବ, ତାକୁ ରାସ୍ତା ଉପରେ ତାର ଜବାବ ଦିଆଯିବ।
ସାର୍, ଯଦିଓ ଆପଣ ଏମଏଲଏ ଭାବରେ ନିର୍ବାଚିତ ହୋଇଛନ୍ତି, କିନ୍ତୁ ଯଦି ରାଜ୍ୟ ରାଜନୀତି ଏବଂ କେନ୍ଦ୍ର ରାଜନୀତି ଉପରେ ଆମେ ଦୃଷ୍ଟି ନିକ୍ଷେପ କରିବା, ତେବେ କଂଗ୍ରେସକୁ ଗୋଟେ ନିରାଶଜନକ ଫଳାଫଳ ମିଳିଛି। ଏନେଇ କ'ଣ କହିବେ? ଦଳ କନ୍ଦଳ।
ଆମର କେତେ ଗୁଡ଼ିଏ ବିଧାୟକ ଯେଉଁ ଟିକେଟ ଫେରାଇ ଦେଲେ, ସେଇଥିପାଇଁ ଆମର ଡ୍ୟାମେଜ ହେଇଗଲା, ନହେଲେ ଏତେ ଡ୍ୟାମେଜ ହେଇନଥାନ୍ତା। ଆମେ 50-55 ଭଳିଆ ହେଇଥାନ୍ତୁ, ନିରଞ୍ଜନ ପଟ୍ଟନାୟକ ନେତୃତ୍ୱରେ ସରକାର ହେଇଥାନ୍ତା।
କେନ୍ଦ୍ରରେ ଯୋଉ ମୋଦି ସରକାର ପୁଣି ଥରେ ବହୁମତ ପ୍ରକାଶ ପାଉଛି।
ସିଏ ଏଇଥରକ ଯିବେ, ସେ ତା ଗାଡ଼ି ଫାଡ଼ି ଆଉ କିଛି ରହିବନି। ଆରଥରକୁ ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର। 2024 କଂଗ୍ରେସର, ଆଜିଠୁ ଘୋଷଣା କରିଦେଉଛି ମୁଁ, 2024 କଂଗ୍ରେସର। କାରଣ ଏଥର ନିରଞ୍ଜନ ପଟ୍ଟନାୟକ 27 ଜଣ ଯୁବକ ଯୁବତୀଙ୍କୁ ଦେଇଛି ଟିକେଟ। ସେମାନେ ଏଥର ଲଢ଼ିଛନ୍ତି, ଏରିଆରେ ରହିବେ, ଏରିଆ ଲୋକଙ୍କ ଦୁଃଖ ସୁଖରେ ରହିବେ। 2024 ଜିତିକି ଆସିବେ। ଆଉ ନବୀନ ପଟ୍ଟନାୟକ ଢ, ମୋଦି ଗୋ। ଏତେ ସନ୍ଦେହ ଅଛି? ହାରିବାକୁ ଖାତିରି ନାହିଁ କି ଜିତିବାକୁ ଖାତିରି ନାହିଁ। ମୁଁ କେବେ ପ୍ରଶଂସନ କରିନି, 5-6 ଥର ଜିତିଲାଣି, ରାଲି କରିନି। ଜିତିଗଲା ପରେ ଜନସାଧାରଣଙ୍କର ପ୍ରତିନିଧି ମୁଁ, ସମସ୍ତଙ୍କ କାମ କରିବି, ଏଇ ମୋର ପ୍ରତିଜ୍ଞା।
ସାର୍, ଉଭୟ ରାଜ୍ୟ ଆଉ କେନ୍ଦ୍ରରେ କଂଗ୍ରେସର ଯୋଉ ନିରାଶଜନକ ଫଳ ରହିଛି, ଏହାର କାରଣ କ'ଣ ହେଇପାରେ? ଆପଣ ଜଣେ ରାଜନୈତିକ ବିଶ୍ଳେଷଣକାରୀ ହିସାବରେ କ'ଣ କହିବେ, କ'ଣ ପାଇଁ ଉଭୟ?
ଆମ କଂଗ୍ରେସ ଲୋକ କଂଗ୍ରେସକୁ ହରେଇଛନ୍ତି। ନିରଞ୍ଜନ ପଟ୍ଟନାୟକ ଦୋଷ ନାହିଁ, ରାହୁଲ ଗାନ୍ଧୀ ଦୋଷ ନାହିଁ, ସେ ଟିକେଟ ଦେଇଦେଲେ। ଆମର 10-12 ଜଣ ଯୋଉ ଫେରାଇ ଦେଲେ, ଗୋଟେ ନିନ୍ଦା ହେଇଗଲା। କଂଗ୍ରେସ ଲୋକ କଣ ଟିକେଟ ଫେରାଇଲେନି, ଆଉ କଣ ଭୋଟ ଦେବା? ତାଙ୍କରି ପାଇଁ ଆମେ ହାରିଛୁ, କଂଗ୍ରେସ ଲୋକଙ୍କ ପାଇଁ ହାରିଛୁ। ନିରଞ୍ଜନ ପଟ୍ଟନାୟକ ବଢିଆ ଲୋକ, ଆମକୁ ପଇସା ଦେଇଛି ଲଢିବା ପାଇଁ। ରାହୁଲ ଗାନ୍ଧୀ।